ଓମ୍ ନମଃ ଶିବାୟ ନୀଳକଣ୍ଠେଶ୍ୱରାୟ ନମଃ। ନୀଳକଣ୍ଠେଶ୍ୱର ବହୁତ ବଡ଼ ପ୍ରତ୍ୟକ୍ଷ ଦେବତା ଶିବ ମହାଦେବ ସେ। ନୀଳକଣ୍ଠ କାହିଁକି ତାଙ୍କ ନାମ ହେଇଥିଲା, ଆପଣମାନେ ଭଲସେ ଜାଣିଥିବେ କି ଏଇଥିପାଇଁ ଯେତେବେଳେ ସାଗର ମନ୍ଥନ ହେଇଥିଲା, ଦେବତା ଅସୁର ଗଣ କରିଥିଲେ, ବହୁତ ବିଷ ଅନଳ ଗରମ ବିଷ ବାହାରିଥିଲା। ତାକୁ ନୀଳକଣ୍ଠେଶ୍ୱର ପିଇ ଶିବ ମହାଦେବ ପିଇ ପାନ କରିଥିଲେ। ତାଙ୍କ ନୀଳକଣ୍ଠେଶ୍ୱର ହେଇଥିଲା, ତାଙ୍କ କଣ୍ଠ ନୀଳ ହେଇଯାଇଥିଲା। ସେ ବହୁତ ଉପକାର, ମାନେ ସେତେବେଳେ ତ କ'ଣ ଜଣାପଡ଼ୁଥିଲା କି ନାହିଁ, ମୁଁ ସେ ବିଷୟରେ କାହିଁ ଆଉ କିଛି ଜାଣିନି। କିନ୍ତୁ ଏବେ ଲୋକମାନଙ୍କର ବହୁତ ଉପକାର ହେଉଛି, ମାନେ ଶିବଙ୍କ ଏ ଦ୍ୱାରା। ମୁଁ ବି ବହୁତ ଭଲ ପାଏ ଶିବଙ୍କୁ ଆଉ ବହୁତ ଇଏ କରେ। ଆପଣ ଯଦି ଭଲ ପାଉଥିବେ, ତାହେଲେ ଗୋଟେ ନିହାତି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ସେୟାର କରିବେ ଭିଡ଼ିଓକୁ। ଆଉ ଏଇଠୁ ଗୋଟେ ପୋଇତାରା ବୋଲି ଗୋଟେ ଜାଗା ଅଛି। ଯଦି କହିବେ, ମୁଁ କମେଣ୍ଟ ସେକ୍ସନରେ କିଏ ଚାହିଁବ ବି ମୁଁ ଆରାମସେ ତାଙ୍କୁ ସବୁ କହିଦେବି। ସେ ଜାଗାରେ ଆପଣ ଯଦି କିଛି ଗୋଟେ ଅଜଣା ଜୀବ କାମୁଡ଼ିଛି, ସାପ କି ପୋକ କି ଯେକୌଣସି ଯେଉଁ ବୁଢ଼ିଆଣୀ ଟାଇପ୍ର ଦେଖିବାକୁ ଯେଉଁ ମାଙ୍କେଡ଼ିସା, ସେ କାମୁଡ଼ିଲେ ବହୁତ କ୍ଷତି ହୁଏ। ସେଠି ଗଲା ପରେ ତୁମର ବିଷ ହରଣ ହେଇଯିବ, ଇଏ ହେଇଯିବ। ଆଉ ବିଶ୍ୱାସ ମୂଳେ ହରି, ଭଗବାନଙ୍କୁ ଯଦି ତୁମେ ବିଶ୍ୱାସ କରିବ ତ ଆରାମସେ ବହୁତ କିଛି। ମୁଁ ଯାଇଥିଲି ସେ ଜାଗାକୁ, ଏ ଭିଡ଼ିଓରେ ସବୁ ଦେଖାଉଛି, ବହୁତ କିଛି ହେଇଥିଲା। ସେ ଚାରି ଛକ ପାଖରୁ ଆଗକୁ ଗଲେ ଦୌଡ଼ା ପଇଁତରା ବୋଲି ଜଣେ ଜାଗା। ଯଦି ଚାହିଁବ ବି ଆରାମସେ ମୁଁ ଯେଉଁ କହୁଛି ପଚାରିଦେଲେ ବେଶୀ ଲୋକ ଆପଣମାନଙ୍କୁ ଇଏ କରିଦେବେ। ସେଠି ପୋଖରୀ ଇଏ ସିଏ ସବୁ ଅଛି, ଗଛପତ୍ର ଦେଖିପାରୁଥିବେ। ସେଇ ଜାଗା ବହୁତ ବହୁତ ପ୍ରସିଦ୍ଧ ଠାକୁର ସିଏ, ବହୁତ ଲୋକଙ୍କର ଭଲ ହେଇଯାଇଛି। ବିଶ୍ୱାସ ତ ଫାଷ୍ଟରୁ ସମସ୍ତେ କରିବେନି। ଆମର ତ କେତେବେଳେ କେମିତି ଦନ୍ତଘାତ ଯଦି ବେଳା ଖରାପ ଥାଏ ତାହେଲେ ପଡ଼େ, ନହେଲେ ତ ସହଜେ ଦନ୍ତଘାତ ପଡ଼େନି, କାହା କିଏ କାମୁଡ଼େନି। ଜୟ ଓମ୍ ନମଃ ଶିବାୟ।